2 କିଲୋ 3 କିଲୋ ସବୁ ମାଛ ଭାଜନ୍ତି। ଦେଖନ୍ତୁ ସବୁ, ମାନେ ଏଇଟା ଭାକୁରଟା, ଏଇଟା ରୋହି ନିରୋଟା।
ଛୋଟ ବି ସେଇଠି।
ତମ ନମ୍ବରଟା
କେତେ ହେଲା? ଚାଲ ଚାଲ ଉପରକୁ, ଘାସକୁ ଘାସକୁ ଚାଲ। ଘାସ ଭଲ। ମଉସା ଫାଷ୍ଟ ଟାଇମ୍ ମାନେ ଗାଡ଼ି ଚଲାଉଛନ୍ତି, ତଥାପି ଚଲେଇ ଦେଉଛନ୍ତି। ମାନେ ଖାଲି ଟିକେ ବାଟ ତାଙ୍କ ସାଙ୍ଗରେ ବସିକି ଆସିବାକୁ ପଡ଼ିଲା, କାହିଁକିନା ସେ ଜମା ଚଲେଇ ନାହାନ୍ତି ନା। ତାଙ୍କ ସାଙ୍ଗରେ ଟିକେ ବସିକି ଆସିଲି, ମାନେ 1 କିଲୋମିଟର। 10 କିଲୋ ଭାକୁର ବଡ଼ ଗୋଟେ ଅଛି, ଏଇ ପଳେଇଲା ଉପରକୁ ଡେଇଁକି। ଟ୍ରେ ଢାଳିବ କି? 2 କିଲୋ ହବ ନା, ଯାଉନୁ।
କଣ କରିବି ଏତେ ନେଇକି?
ଦେଖିକି ବାହାର କର। ବଡ଼ ଆଡ ପକାଉନୁ ସବୁ। ଓ, ଭାଙ୍ଗି ପକାଉଛନ୍ତି ଖାଲି। ଆଉ କିଏ ନେବ କି? ସଲୁ କେତେ ତୁ ନେବୁ କେବେ? 3 କିଲୋ, 3 କିଲୋ। ଏ
ମାରି
ଖୋଲୁ, ଜଣା ପଡ଼ିବ।
1300 ହେଲାଣି, ବାହାର କର ଆହୁରି।
ବାହାର କର, କିଲେ ଦିଅ, କିଲେ ଦିଅ। ଏଇ ଛୋଟ ପକା।
1100 ହେଲା। ଆଉ ଗୋଟେ ଛୋଟିଆଟା ବାହାର କର, ଛୋଟିଆଟା। ହଁ, ହେଲା। ଓ, ସବୁ ତ ରେ କାନ୍ଧି ଚାଲ। ଗୋଟେ ବନ୍ଧ ସରିଗଲା ନାଇଁ କି? ଆଉ ଗୋଟେ ଧରା ହବ ଆଉ।
କିଏ ରହିବ? ଗାଡ଼ିରେ ମୋବାଇଲ ଅଛି ହେଲା।
ନେଇଗଲା 5 କିଲୋ। 2 କିଲୋ 3 କିଲୋ ସବୁ ମାଛ ଭାଜନ୍ତି। ଦେଖନ୍ତୁ ସବୁ, ମାନେ ଏଇଟା ଭାକୁରଟା, ଏଇଟା ରୋହି ନିରୋଟା, ଆଉ ବଡ଼ ବଡ଼ ସବୁ ମାଛ ଭାଜନ୍ତି। କିଏ ନେବ ଜଲ୍ଦି ଟିକେ ଆସ।
ତମେ ଆସ, ଗାଁ ଭିତରେ ବସି ଆସ, ମୁଁ ତାପରେ କହୁଛି।
ଚାଲ ଚାଲ ଉପରକୁ, ଘାସକୁ ଘାସକୁ ଚାଲ। ଘାସ ଭଲ।
ଘୋଷାନି ଘୋଷାନି ଚାଲ, ଘୋଷାନି।
ହଉ, ଏଇଟା କଣ ଥିଲା ଆଉ?
ଏରା ସବୁ କଣ ଏଇଟାକୁ ଖାଲି କରିବା ପରା।
ପୁଣି ଭିଡ଼ିଓ ଦେଖିବ।
ଏରା ଢାଳି ଦଉନ, ସେଠିକି ଢାଳି ଦିଅ, ଢାଳି ଦେବା ଧରିକି।
ଚାଲ ଭିଡ଼ିଓ ଟିକେ ଆଉ ଚୁଡ଼ା ଚକଟା ଆଉ।
ହଁ, ଭାଙ୍ଗିଦିଅ ଏଇଟା। ପୁରା ନଜର ପକଉଥ, ଗାଈ ଫାଇ ଦେଖୁଥ।
ଅକର ଖାଲି ଖଣ୍ଡିଆ ହେଇ ତାର ଗଲା ଦେହ ଆଉ।
ଛୋଟ ବି ସେଇଠି।
ତମ ନମ୍ବରଟା
କେତେ ହେଲା?
3 କିଲୋ 300 ହେଇଛି।
କେତେ ପଇସା ଦଉଛନ୍ତି ମୁଁ?
ପକା ପକା, ଦିଅ ଦିଅ, ବ୍ୟାଗ ଦିଅ।
ଲେଖିଲୁ।
ପଇସା ଅଛି ଭିତରେ, ଶଗରେ ଲେଖ।
ତେଲ ସର ସର ହେଇଛି। ମଉସାଙ୍କ ପାଇଁ ଗୋଟେ ଏକ୍ସେଲ୍ ନେବାକୁ ଆସିଛୁ ଆମେ ଓଡ଼ଗାଁ, ମାନେ ନୟାଗଡ଼ ଯାଇଥାନ୍ତୁ, କିନ୍ତୁ ନୟାଗଡ଼ ମାନେ ଆଉ ଟାଇମ୍ ନାହିଁ, ମାନେ ଦୂରିଆ ହେଇଯାଉଛି ବେଶୀ। ତାପରେ ତାଙ୍କ କତିକି ଓଡ଼ଗାଁ ଗଲେ ତାଙ୍କ କତିକି ସୁବିଧା। ମଉସା ଫାଷ୍ଟ ଟାଇମ୍ ମାନେ ଗାଡ଼ି ଚଲାଉଛନ୍ତି, ତଥାପି ଚଲେଇ ଦେଉଛନ୍ତି। ମାନେ ଖାଲି ଟିକେ ବାଟ ତାଙ୍କ ସାଙ୍ଗରେ ବସିକି ଆସିବାକୁ ପଡ଼ିଲା, କାହିଁକିନା ସେ ଜମା ଚଲେଇ ନାହାନ୍ତି ନା। ତାଙ୍କ ସାଙ୍ଗରେ ଟିକେ ବସିକି ଆସିଲି, ମାନେ 1 କିଲୋମିଟର। ତାପରେ ଦେଖନ୍ତୁ, ପୁରା ସେ ଚଲେଇକି ପୁରା ରେଡ଼ି କରିଦେଉଛନ୍ତି। ସେ କେତେବେଳେ ମାନେ ଚଲେଇ ନଥିଲେ, ଜମାରୁ ଚଲେଇ ନଥିଲେ ଗାଡ଼ି। ଫାଷ୍ଟ ଟାଇମ୍ ଆଜି କିଣିଛନ୍ତି, ମାନେ ଏକ୍ସେଲ୍ ଫାଷ୍ଟ ଟାଇମ୍ ଚଲାଉଛନ୍ତି ଆଜି। ଧୀରେ ଧୀରେ କହିଲା ସେ ଆସ୍ତେ ଆସ୍ତେ ଚାଲିଛନ୍ତି ଧୀରେ ଧୀରେ ଗୋଟେ ଗୋଟେ। ତ ହେଲମେଟ୍ ପିନ୍ଧା ହେଇନି, ହେଲମେଟ୍ କହିଲି ପିନ୍ଧନି ଏବେ, ତ ମାନେ ଅବାଗିଆ ଲାଗିବ ଟିକେ ଫାଷ୍ଟ ଟାଇମ୍ ହେଲମେଟ୍ ପିନ୍ଧି ଚଲେଇଲେ। ଯଦି ନାହିଁ କରିବେ ହେଲମେଟ୍ ପିନ୍ଧିବାକୁ। ମୁଁ ତ ପଛେ ପଛେ ଯାଉଛି ଗୋଟେ ଗୋଟେ ଆଉ ତାଙ୍କ ପଛରେ ଆଉ, କାହିଁକିନା ସେ କେତେ ଚଲେଇ ନାହାନ୍ତି ନା, ମାନେ କାଳେ କ'ଣ ଅସୁବିଧା ହେବ, ତ ଯାଉଛି ମୁଁ ଆସ୍ତେ ଆସ୍ତେ।
ହମ୍ସ ଫମ୍ସ ଗାଡ଼ି ଗୋଟେ ସ୍ଲୋ କରିପାରିବେ କି ନାହିଁ, ମାନେ ବଡ଼ ହମ୍ସ ଆଗରେ ଟିକେ ଟିକେ ମାନେ ସାଇଡ଼୍ରେ କହିଦେଲେ ଗୋଟେ ସ୍ଲୋ କରିବ କେମିତି କ'ଣ ଚଲେଇ ଦେଉଛନ୍ତି। କେତେ କେଡ଼େ କେଡ଼େ ଗଛ ହେଇଯିବ। ଏବେ କେମିତି ତୋଳା ହେଉଛି?
ଖାଇବୁ ନା ଯେ ନହେଲେ ଧୋଇକି ଖାଇବୁ କାଲି।
କେଡ଼େ କେଡ଼େ ଗଛ ହେଇଛି ଦେଖ।
ଖାଇଲୁ।
ପ୍ରବଳ ଗରମ ହେଉଛି। ମାସ୍ତରୀ। ଏବେ ମୁଁ ଆସିଲି ଓଡ଼ଗାଁରୁ, ମାନେ ଆମ ମଉସାଙ୍କ ଗାଡ଼ି ଗୋଟେ କିଣା ଥିଲା, ତାପରେ ମାନେ ଏକ୍ସେଲ୍ କିଣି ଧରିକି ଆସିଲୁ। ତ ଆସିକି ସାଙ୍ଗେ ସାଙ୍ଗେ ମାନେ ପ୍ରୋଗ୍ରାମକୁ ଯିବାକୁ ପଡ଼ୁଛି। ମାନେ ସାଙ୍ଗେ ସାଙ୍ଗେ ଆସିକି ମୁଁ ଖାଇକି ରେଷ୍ଟ ବି ନେଇନି, ଆଉ ଯାଉଛି ପ୍ରୋଗ୍ରାମକୁ। କାହିଁକିନା ଦଶପଲ୍ଲାଠୁ ଆହୁରି ଯିବାକୁ ପଡ଼ିବ 15-20 କିଲୋମିଟର, ତ ସେଥିପାଇଁ ଟିକେ ଜଲ୍ଦି ଯିବାକୁ ପଡ଼ୁଛି, ନହେଲେ କିଛି ଏତେ ମାନେ ଜଲ୍ଦି ଯିବା କଥା ନାହିଁ। ଆଉ ପ୍ରବଳ ଯେଉଁ ଖରା ହେଉଛି କୁହନି, ମୁଣ୍ଡ ଖରାପ ହେଇଯାଉଛି ଖରାରେ। ଭାଇ, ପ୍ରୋଗ୍ରାମ ମାନେ ଏଇ ଖରାରେ କୁଆଡ଼େ ଘରୁ ବାହାରିବାକୁ ଇଚ୍ଛା ହେଉନି, ଏତେ ଖରା ହେଉଛି, ଖାଲି ବାଧ୍ୟରେ ଯିବା କଥା। ନହେଲେ ଯେଉଁ ଖରା ହେଉଛି, ମାନେ ଦିନ ଯାକ ମୁଁ ଖାଲି ଖରାରେ ବୁଲି ବୁଲି ମାନେ ଦିନ ଗଲାଣି। ଟୋଟାଲ 10ଟା ବେଳକୁ ମୁଁ ଘରୁ ବାହାରିଲି ଯେ ଟୋଟାଲ ଏବେ ସନ୍ଧ୍ୟା ହେବ, ମାନେ ଗଲାବେଳକୁ ଦଶପଲ୍ଲା ଆହୁରି 15-20 କିଲୋମିଟର ମାନେ ଜାଗାକୁ ଗଲା ପର୍ଯ୍ୟନ୍ତ ମାନେ ଖରା ହେବ, ମାନେ ଖାଲି ଖରାରେ ଖରାରେ ଯିବାକୁ ଖାଲି ପଡ଼ୁଛି।